Good afternoon. ଆଉ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ଏବେ ତ ସମୟ 1:25 ହୋଇଯାଇଛି, ଆଉ ମୁଁ ଗାଧୋଇକି ବି ଆସିଯାଇଛି। ଆଉ ସେଇଥିରେ ପାଣି ଭର୍ତ୍ତି କରିବି ଦେଇଛି, ଯେଉଁ ସିମେଣ୍ଟର ଯେଉଁ କୁଣ୍ଡ ଥାଏ। ଆଉ ଦେଖନ୍ତୁ, ଚାଉଳ ଧୋଇକି ବି ଏଇଥିରେ ଭାତ ଡେକ୍ଚିରେ ପକେଇ ଦେଇଛି। ଆଉ ଦେଖନ୍ତୁ, ଏ ଶାଗ ଯେଉଁ କାଲି ମୁଁ IT2 ବଜାରରୁ ଆଣିଥିଲି, ଏ ଶାଗରୁ ହିଁ କିଛି ରୋଷେଇ କରିବି। ଆଉ ଏଇ ଶାଗ ବଜାରରେ ବହୁତ ଖୋଜିବା ପରେ ମିଳିଥିଲା, ନହେଲେ ଧଳା ଭାଜି ଶାଗ ହିଁ ମିଳୁଥିଲା। ମାନେ ଏଇ ଭାଜି ଏମିତି ନାଲି ରଙ୍ଗର ଭାଜି ଶାଗ ଖାଇଲେ ରକ୍ତ ହୁଏ ଦେହରେ, ସେଇଟା କୁହନ୍ତି। ସେଥିପାଇଁ ଏଇଟା ମୁଁ କିଣିଥିଲି, ଆଉ ଏଇଟା 10 ଟଙ୍କା ନେଇଥିଲା। ଯେହେତୁ ରାତିରେ ଶାଗ ଖାଆନ୍ତି ନାହିଁ କୁହନ୍ତି, ହେଲେ ବି ମୁଁ ଯେଉଁ ସମୟରେ ଖାଲି ରାତିରେ ରୋଷେଇ କରୁଥିଲି, ସକାଳରେ ମୋତେ ଏତେ ସମୟ ହେଉନଥିଲା, ସେଇ ସମୟରେ ମୁଁ ରାତି ସମୟରେ ହିଁ ଶାଗ ଖାଇଦେଉଥିଲି। ହେଲେ ଏବେ ବର୍ତ୍ତମାନ ସମୟରେ ମୁଁ ଦିନ ବେଳେ ରୋଷେଇ କରୁଛି, ସେଥିପାଇଁ ଶାଗ ଦିନ ବେଳେ ରୋଷେଇ କରିକି ହିଁ ଖାଇଦେବି। ଆଉ ଏଇଟା ହେଲା ମୋର ପ୍ରଥମ ଶାଗ ରୋଷେଇ। କିଛି ରଖିକି ତା ପରଦିନ ରୋଷେଇ କରିବି। ଆଉ ଏତକ କରିଦିଏ, ଯେହେତୁ ଟମାଟୋ ବି ମିଶେଇବି। ଗ୍ୟାସଟା କରିଦେବା। ଏଇଟା ଝାଉଁଳି ଯାଇଛି, ଏଇଟାକୁ ହିଁ କାଟିଦିଏ।
ରାତିକୁ ମୁଁ ଆଳୁ ଭର୍ତ୍ତା ନା କ'ଣ କରିଦେବି, ଆଳୁ ଆଉ ପିଆଜ ବି ଅଛି। ସେମାନେ ଖାଉନାହାନ୍ତି। ପ୍ରଥମେ ତେଲ ଦେଇଦେଲି, ତାପରେ ଶୁଖିଲା ଲଙ୍କା ଖୁଣ୍ଟିକି ପକାଇଦେଲି। ତାପରେ ସେଇଟା ଟିକେ ନାଲି ହେଇଯିବା ପରେ ଏଇ ଶାଗ ପକାଇଦେଲି। ଆଉ ଟମାଟୋ ମୁଁ ସେଇ ଶୁଖିଲା ଲଙ୍କା ପରେ ପକାଇବା କଥା, ହେଲେ ପକାଇ ନଥିଲି, ସେ ଶାଗ ପକାଇଦେଲି। ହେଲେ ସେଥିପାଇଁ ଟମାଟୋକୁ ତା ତଲେ ଦେଇଦେଇଛି। ଦେଖନ୍ତୁ, ଭାତଟା ହେଇଯାଇଛି, ମାନେ ପଖାଳଟା ହେଇଯାଇଛି। ଏମିତି ବି କରିପାରିବେ। ଏମିତି କଲେ ବି ଟମାଟୋ ଘାଣ୍ଟି ହେଇଯିବ।
ଏଥର ଦେଖନ୍ତୁ, ଲୁଣ ଦେଇଦେବା। ଶାଗ ହେଲା ହେବା ଉପରେ। କଡ଼େଇରେ ତ ଶୁଖିଯିବ ବୋଲି ପାଣି ଦେଇଦେଇଛି, ବତୁରି ଯାଇଥିବ। ଦେଖନ୍ତୁ, ତୋରାଣି ରଖିଦେଇଛି, ପଖାଳ କରିଦେଉଛି। ଆଉ କ'ଣ ଶାଗ ସହ ଦେଖନ୍ତୁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଯେହେତୁ ଏତେ ଆଣିନି। ଯେଉଁ ବ୍ରଏଲର୍ ମାଂସ ନା କ'ଣ ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ସାରୁ ତରକାରୀ। ଆଉ ସମୟ ଏବେ 2:03। ଆଉ ତ ମୁଁ ଆଜି 19ର 1 GB ଆଉ ଥରେ ରିଚାର୍ଜ କଲି। ଆଉ ଏବେ ଯେତିକି ଖାଇବା ହେଉଛି, ମୁଁ ରାତି ଖାଇବା ଖାଇବି କି ନାହିଁ ଯେ ମୋତେ ବି ଏମିତିରେ ଖାଇବିନି ପରିକା ଲାଗୁଛି, ହେଲେ ବି ଆଗ ଖାଇଦିଏ, ସେ ରାତି କଥା ରାତି ଦେଖିବା। ବହୁତ ଦିନ ପରେ ଭାଜି ଶାଗ ଖାଇବାରେ ବହୁତ ଖୁସି ଲାଗୁଛି। ଏଇଟା ସାରୁ ନଡ଼ାର ତରକାରୀ। ଏଇଟା ହେଲା ବ୍ରଏଲର୍ ମାଂସ। ଆଜି ଯେହେତୁ ବୁଧବାର, ସେଥିପାଇଁ ଏଇଟା ଦେଲେ, ତା ସହ ସେଇ ତରକାରୀ ବି ଦେଇଛନ୍ତି। ମୁଁ ଖାଇବାରେ ତ ଏତେ ସମୟ ଲାଗିବ, ରହୁଛି। ଆଉ ନୂଆ କଥା ସହ ଆପଣଙ୍କ ସହ ହାଜର ହେବି ନିଶ୍ଚୟ। ଆଉ ଯେଉଁ ଭାଜି ଶାଗଟା ମୋର ଆଜି ପ୍ରଥମ ଖାଇବା। ଏଥର ରହୁଛି, ଧନ୍ୟବାଦ।